ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ପୂଜା କମିଟି ଏବଂ ଶାନ୍ତି କମିଟିର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଦିଆଯାଇଛି। ମୂର୍ତ୍ତି ଉଚ୍ଚତା ସ୍ୱାଭାବିକ ଏବଂ ପରଦା ନ ଢାଙ୍କି ପୂଜା ଅନୁମତି ପାଇଁ ମଧ୍ୟ କୁହାଯାଇଛି। ଏନେଇ ପ୍ରଭାତ ତ୍ରିପାଠୀଙ୍କ ଜରିଆରେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଥିବା ବେଳେ ଏବେ ଆମେ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରିବା ବୋଲି ଭର୍ତ୍ତୃହରି କହିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବେ କି ପ୍ରଶ୍ନରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଆଲୋଚନା ତାଙ୍କ ଉପରେ ନିର୍ଭର କରେ, ବ୍ୟକ୍ତିଗତ ଆଲୋଚନା ଖବର ନୁହେଁ। ପୂର୍ବରୁ ଶାନ୍ତି କମିଟି ବୈଠକରେ ଭର୍ତ୍ତୃହରି ସରକାରଙ୍କର ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କରିବା ନିଷ୍ପତ୍ତିକୁ ହାସ୍ୟାସ୍ପଦ କହି ତାଚ୍ଛଲ୍ୟ କରିଥିଲେ।
ପ୍ରସ୍ତାବ ଥିଲା ଯେ ମୂର୍ତ୍ତିର ଉଚ୍ଚତା ସ୍ୱାଭାବିକ କରାଯାଉ ଏବଂ ଆମର ଯେଉଁ ପ୍ରକାର ପରଦା ଢାଙ୍କିକି ଯେମିତି କରାଯାଉଛି ସେମିତି କରା ନଯାଉ, ଆମେ ବାକି ସବୁ ଗାଇଡ଼ଲାଇନକୁ ପାଳନ କରିବୁ। ସେଇଆକୁ ଲିଖିତ ଭାବରେ ଗତକାଲି ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ଦିଆଯାଇଛି। ବର୍ତ୍ତମାନ ଆମେ ଅପେକ୍ଷା କରିବା ସରକାରଙ୍କ ତରଫରୁ।
କଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ?
ଆଶା ସାର୍ କିଛି ଅଛି?
ଆଶାରେ ଜଗତ ଚାଲିଛି, ତାଙ୍କ ଉପରେ ନିର୍ଭର କରେ ନା ସରକାର, ପ୍ରଶାସନ ସେ ସମ୍ପର୍କରେ ନିଷ୍ପତ୍ତି ନେବ।
ଏବେ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି ତାଙ୍କର କିଛି
ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ପୂଜା କମିଟି ଏବଂ ଶାନ୍ତି କମିଟିର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଦିଆଯାଇଛି। ମୂର୍ତ୍ତି ଉଚ୍ଚତା ସ୍ୱାଭାବିକ ଏବଂ ପରଦା ନ ଢାଙ୍କି ପୂଜା ଅନୁମତି ପାଇଁ ମଧ୍ୟ କୁହାଯାଇଛି। ଏନେଇ ପ୍ରଭାତ ତ୍ରିପାଠୀଙ୍କ ଜରିଆରେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଥିବା ବେଳେ ଏବେ ଆମେ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରିବା ବୋଲି ଭର୍ତ୍ତୃହରି କହିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବେ କି ପ୍ରଶ୍ନରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଆଲୋଚନା ତାଙ୍କ ଉପରେ ନିର୍ଭର କରେ, ବ୍ୟକ୍ତିଗତ ଆଲୋଚନା ଖବର ନୁହେଁ। ପୂର୍ବରୁ ଶାନ୍ତି କମିଟି ବୈଠକରେ ଭର୍ତ୍ତୃହରି ସରକାରଙ୍କର ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କରିବା ନିଷ୍ପତ୍ତିକୁ ହାସ୍ୟାସ୍ପଦ କହି ତାଚ୍ଛଲ୍ୟ କରିଥିଲେ।